ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆପଣମାନଙ୍କ ସୁମି କେତେ ଦିନ ହେଲା ଭିଡ଼ିଓ କରିନି, କେତେ ଦିନ ହେଲା ରୋଷେଇ କରିକି ଦେଖେଇନି। ଆଜି ପୁଣି ମୁଁ ଆସିଛି ଗୋଟେ ନୂଆ ଜିନିଷ ନେଇକି। ଦେଖନ୍ତୁ ସାଙ୍ଗମାନେ, ଆମର ଗଛ ପବନରେ ସଜନା ଗଛ ଭାଙ୍ଗିଗଲା। ମୁଁ ଏତେ ବଡ଼ ଡାଇ ଧରିକି ଆଣିଛି। ଆଜି ସଜନା ଶାଗ ମୁଗ ଯାଇ ରାଇତା କରିବି। କେମିତି କରିବି ଆସନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି କେମିତି କରିକିନା ରୋଷେଇ ଆଜି, ମାନେ ସଜନା ଶାଗରେ ମୁଗ ଯାଇଟା ଟେଷ୍ଟ କେମିତି ଲାଗିବ। ଆସନ୍ତୁ ସାଙ୍ଗମାନେ, ମୋତେ ଦେଖେଇ, ମାନେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ କେତେ ବଡ଼ ଗଛ, ମାନେ ପବନରେ ସେ ଭାଙ୍ଗିଗଲା। କ'ଣ କରିବୁ, ଗଛଟା ଯେତେ ଭାଙ୍ଗି ଯାଇଛି, ତରକାରୀ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଛନଛନିଆ ସଜନା ଶାଗ। ସଜନା ଶାଗରେ ବି କେତେ ଉପକାର ସାଙ୍ଗମାନେ ଅଛି। ମାନେ ଇଏ ମାନେ ଏମିତି ସେମିତି ଶାଗ ନୁହଁ। ଏ ଶାଗର ବି କିଛି ଗୋଟେ ମାନେ ବହୁତ ଉପକାର ଜିନିଷ ଅଛି। କ'ଣ ନା, ଛୁଆ ଯଦି ରାତିରେ କାନ୍ଦନ୍ତି, ଡରନ୍ତି, ଏଇ ସଜନା ପତ୍ରରେ ଛୁଆଙ୍କୁ ଝାଡ଼ି ଦେଲେ ତାଙ୍କ ଚମକା ଭଲ ହେଇଯାଏ। ଆଉ ଗୋଟେ ୟାର ଉପକରଣ କ'ଣ ଅଛି ନା, ଡାଇବେଟିସ୍ ଯେଉଁ ବ୍ଲଡ଼ ପ୍ରେସର ଯଦି ବଢ଼ି ଯାଇଥିବ, ତାହେଲେ ଆକୁ ବାଟିକି ପିଇଲେ ବି ବ୍ଲଡ଼ ପ୍ରେସର କମିଯିବ। ଆର ଶାଗ ଆକୁ ଭାଜିକି ଖାଇଲେ ଆଖିରେ ବି ଯେଉଁ ଆଖି କମ୍ ଦେଖାଯାଉଛି, ସିଏ ବି ଠିକ୍ ହେବ। ସଜନା ଶାଗ ବହୁତ ଉପକାର। ଆଉ ଏଇ ମାନେ କଥାରେ କହନ୍ତି, ଗଛ ବୁଛ ମାନେ ରାତି ହେଲେ ପତ୍ର ଗଛ ଛୁଇଁବା କଥା ନୁହଁ, କିନ୍ତୁ ସଜନା ଗଛ ଏମିତି ଜିନିଷ, ତାକୁ ରାତିରେ ବି ତମେ ତୋଳି ପାରିବ। ଆଉ ସିଏ ବି ଏମିତି ଗୋଟେ ପତ୍ର, କିଛି ନହେଲା ଗରିବ ଲୋକଙ୍କୁ ବି ଟିକେ ଭାଜିକି ବି ସେ ପଖାଳ କଂସାକୁ ବି ଯୋଗ୍ୟ। ସଜନା ଶାଗ ମୋ I miss you. ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ସଜନା ଶାଗରେ ଯେଉଁ ମୁଗ ଯାଇ କହିଥିଲି ରାଇତା କରିବାକୁ, ତା ଦେହରେ ସବୁ କ'ଣ କ'ଣ ପଡ଼ିବ। ଏ ଦେଖ, ମୁଗ ଯାଇ ଆଣିଛି କିଛି, ଆଳୁ ଆଣିଛି, ବାଇଗଣ ଆଣିଛି, କଞ୍ଚା କଦଳୀ ଗୋଟେ ଆଣିଛି। ଆ ଦେହରେ ମସଲା ବାଟିକି ଆଣିଛି, ସୋରିଷ, ଜିରା, ଲଙ୍କା, ପିଆଜ ମିଶେଇକି ବାଟିକି ଆଣିଛି। ତା ଦେହରେ ମସଲା ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପରିବା କାଟିବି ଆଉ ଗ୍ୟାସଟା ଲଗେଇ ଦେଇକି ମୁଗ ଯାଇ ଭାଜିଦେବି। ମୁଗ ଯାଇ ଭାଜି ସାରିଲା ପରେ ମୋର ପରିବା କଟା ହେଇସାରିଲା ପରେ ମେକଅପ୍ ହେଇଯିବ ଆଉ ଶୀଘ୍ର ରୋଷେଇ ହେଇଯିବ। ଆଉ ଦେଖନ୍ତୁ, ମୋର ଗୋଟେ ମିନି ଗ୍ୟାସ୍ ଆଇଛି। ମୁଁ ଗରମ ହେଉଛି ବୋଲି ପଦାରେ ମୁଁ ରୋଷେଇ କରୁଛି ମିନି ଗ୍ୟାସ୍ରେ। ମୁଁ ଏବେ ମୁଗ ଜାଇଟାକୁ ଭାଜିବି। କଡ଼େଇ ବସେଇବି ସାଙ୍ଗମାନେ। ସାଙ୍ଗମାନେ, ମୁଗ ଯାଇ ଟିକେ ଭାଜିଦେବି। ମୁଗ ଜାଇଟାକୁ ଭଲକି ଭାଜିଦେବେ। ମୋର ମୁଗ ଯାଇ ଭାଜିଲା ଭିତରେ ଏପଟେ ମୁଁ ପରିବା କାଟିଦେବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିରେ ବାଇଗଣ ହେଇଥିଲା, ପୋକରା ହେଇଯାଇଛି ବାଇଗଣ ସବୁ ବର୍ଷା ପାଣି ବାଜିକି। ଏପଟେ ମୁଗ ଡାଲି ଭଜା ହେଉଛି। ସାଙ୍ଗମାନେ, ପରିବା କଟା ହେଇଗଲା। ଦେଖନ୍ତୁ, ପରିବା କାଟିଦେଲି, କଦଳୀ, ବାଇଗଣ, ଆଳୁ। ସାଙ୍ଗମାନେ ଦେଖନ୍ତୁ, ଆମର କେତେ ଜୋର ବର୍ଷା ହେଉଛି ଏପଟେ। ବଢ଼ିଆ ମାନେ ବର୍ଷାରେ ଝିପି ଝିପି ବର୍ଷା ପାଣି ପଡ଼ୁଛି। ଦେଖନ୍ତୁ, ସେପଟେ ଆମର କେତେ ଜୋର ବର୍ଷା ହେଉଛି। ଏବେ ସାଙ୍ଗମାନେ, ଆମେ ରୋଷେଇରେ ମନ ଦବା। କଡ଼େଇ ତାତିଗଲା, ମୁଁ ଏବେ ତେଲ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଟିକେ ସୋରିଷ ତେଲ ଦେଇଦେବି। ସାଙ୍ଗମାନେ, ସୋରିଷ ତେଲ ପଡ଼ିଲା, ତାପରେ ଟିକେ ଫୁଟଣ ପକେଇଦେବି ତା ଦେହରେ, ଟିକେ ବାସିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଫୁଟଣ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମସଲା ରଖିଥିଲି, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ, ସେ ମସଲାକୁ ଦେଇଦେବି।
ଟିକେ ହଳଦୀ ଗୁଣ୍ଡ ସାଙ୍ଗମାନେ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଲି, ତାକୁ ଗୋଳେଇ ଦେଲି। ସାଙ୍ଗମାନେ, ଏଇ ବର୍ଷା ଟାଇମରେ, ଏଇ ମାନେ ବର୍ଷା ହେଉଥିବ, ଏମିତି ସଜନା ରାଇତା ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ଷା ଦିନରେ ସଜନା ରାଇତା, କୋଳଥ ଡାଲି, ବିରି ଡାଲି ଏସବୁ ଖାଇବାକୁ ବହୁତ ଭଲ ଲାଗେ। ଗାଁ ପରିବେଶ କଥା ମୁଁ କହୁଛି। ସହର ବଜାରରେ ତ ସେସବୁ ଶାଗ ତରକାରୀ କ'ଣ ସେ ଜାଣିନଥିବେ। ହେଲେ ଆମ ଗାଁ ମାନଙ୍କରେ ଆମେ ଏଇ ଯେଉଁ ଶାଗ ତରକାରୀଟା ଆମ ଗାଁ ମାନଙ୍କରେ ବହୁତ ଫେମସ୍। ସାଙ୍ଗମାନେ, ପରିବା ସବୁ ଯେଉଁ କାଟିଥିଲି ତାକୁ ଧୋଇକି ଦେଖନ୍ତୁ ନେଇ ଆସିକି ଏଇ ମସଲା ଦେହରେ ପକେଇଦେବି। ତାକୁ ପୁରା ଗୋଟା ଗୋଟା ଭଲକି ବାଛିଦେବି। ସାଙ୍ଗମାନେ, ପତର ସବୁ କେମିତି ମୁଁ ଛିଣ୍ଡେଇ ଦେଇଛି, ସବୁ ଏକାଠି ଝଡ଼େଇକିନା ସବୁ ଭଲକି ଛଡ଼େଇ ଦେଇଛି। ଏପଟେ ମୋର ସବୁ ଯେଉଁ ପରିବା ରଖିଥିଲି, କଦଳୀ, ଆଳୁ, ବାଇଗଣ, ମୁଗ ଯାଇ ସବୁ ସିଝି ଯାଇଛି। ଏବେ ମୁଁ ସେ ଶାଗକୁ ସେ ତରକାରୀରେ ପକେଇଦେବି। ସଜନା ଶାଗକୁ ପକେଇଦେବି। ପକେଇକି ତାକୁ ଟିକେ ଗୋଳେଇ ଦେବି। ଭଲକି ସେସବୁ ମିଶେଇ ଦେବି, ପରିବା ସହ ଶାଗକୁ ମିଶେଇ ଦେବି ଭଲକି।
ଇଏ କଲେ ଆଉ ସରବତ ଖାଇଦେବ।
ଦେଖନ୍ତୁ ସାଙ୍ଗମାନେ, ମୋର ପରିବା ଶାଗ ସବୁ ମିଶିଗଲା। ତାକୁ ମୁଁ 5 ମିନିଟ୍ ଦେଇଦେବି, ଶାଗ ସିଝିବ। ସଜନା ଶାଗ ତ ମାନେ ବେଶୀ ସମୟ ରହେନି, ସେ ପଡ଼ିଲେ ମାନେ ଇଏ ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ 2-3 ମିନିଟ୍ ତାକୁ ଟିକେ ଏମିତି କଷିଦେଲେ ଶାଗଟା ବି ସିଝିଯିବ ତା ଭିତରେ। ହେଇଗଲା ସାଙ୍ଗମାନେ ମୁଗ ଯାଇ, ସଜନା ଶାଗ, କଦଳୀ, ବାଇଗଣ। ଦେଖ, ଏବେ ମୁଁ ଖାଇବାକୁ ଆସିଲି, ମୋ ଶାଗ ତରକାରୀ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ଆଣିଛି, ଶାଗ ତରକାରୀ ଆଣିଛି, ଯେଉଁ ସଜନା ଶାଗ କରିଥିଲି ଭିଡ଼ିଓ, ସେ ଶାଗଟା ଆଣିଛି। ଆଉ ଏଇଟା ଡାଲି ଆଣିଛି, ଆଉ ସୋୟାବଡ଼ି ଆଳୁ ତରକାରୀ କରିଛି। ଏବେ ମୁଁ ଶାଗ ଖାଇକି ଆପଣମାନଙ୍କୁ କହିବି କେମିତି ଟେଷ୍ଟଟା ହେଇଛି। ମୋର ଶାଗ ବହୁତ ପ୍ରିୟ ସାଙ୍ଗମାନେ। ବଢ଼ିଆ ହେଇଛି ସାଙ୍ଗମାନେ, ସଜନା ଶାଗ ମୁଗ ଯାଇ ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୁଁ ଯେଉଁ କଲି, ଆପଣମାନେ ବି ଘରେ କରିକି ଖାଆନ୍ତୁ, ଦେଖିବେ, କହିବେ ସୁମି ଯାହା କହିଛି ଠିକ୍ କହିଛି, ବଢ଼ିଆ ଲାଗିବ ତରକାରୀ, ମୁଗ ଯାଇ ପକେଇ କରି ଖାଆନ୍ତୁ। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ଯଦି ମୋ ଶାଗ ତରକାରୀଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖିବେ, ଆଉ ସବସ୍କ୍ରାଇବ୍ ବି ଆଉ ଟିକେ ବଢ଼ାନ୍ତୁ।